ବ୍ରାଉନ ସୁଗାର ବେପାରୀ। ମୟୂରଭଞ୍ଜରୁ ସିଧାସଳଖ ନିଜ ଗାଡ଼ିରେ ବ୍ରାଉନ ସୁଗାର ଆଣି କେନ୍ଦୁଝରରୁ ଫେରୁଥିବା ବାଟରେ ସିଲୁଆ ଛକ ନିକଟରେ ମାଡ଼ି ବସିଲା ଏସ୍ଟିଏଫ୍ ଟିମ୍। ତେବେ ବେପାରୀ ଜଣକ ଆନନ୍ଦପୁର ଅଞ୍ଚଳର ଦେବାନନ୍ଦ ସାମଲ ବୋଲି ଜଣାପଡ଼ିଛି। ତେବେ ସୂଚନା ରହିଛି, ଏସ୍ଟିଏଫ୍ ଗୁଇନ୍ଦା ସୂତ୍ରରୁ ଖବର ପାଇ ଜାଲ ବିଛାଇ କରିଥିଲା ଚଢ଼ାଉ। ଶେଷରେ ଜାଲରେ ପଡ଼ିଥିଲେ ବେପାରୀ। ତେବେ ଗିରଫ ହୋଇଥିବା ଅଭିଯୁକ୍ତଙ୍କ ଠାରୁ 520 ଗ୍ରାମର ବ୍ରାଉନ ସୁଗାର ସହ ଏକ ମାରୁତି ଅଲ୍ଟୋ କାର, ମୋବାଇଲ ଫୋନ ଓ କିଛି ଟଙ୍କାକୁ ଜବତ କରିଛି ଏସ୍ଟିଏଫ୍ ଟିମ୍, ଯାହାର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ହେବ ବୋଲି ସୂଚନା ରହିଛି।
ଆଇନ କାନୁନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଛି। ପୋଲିସ କୌଣସି କାର୍ଯ୍ୟକଳାପ ନାହିଁ, ପୋଲିସର କୌଣସି କାର୍ଯ୍ୟକ୍ରମ ନାହିଁ। ଯଦି କେନ୍ଦୁଝର ଆମେ ବାରମ୍ବାର ଅଭିଯୋଗ ହେଇଛି, ଖବରକାଗଜରେ ଖବର ମଧ୍ୟ ପ୍ରସାରିତ ହେଇଛି ଯେ ମାନେ ଚୋରା ମଦ, ଚୋରା ଗଞ୍ଜେଇ ବହୁଳ ପ୍ରସାର, କେନ୍ଦୁଝର ଜିଲ୍ଲାରେ ବ୍ରାଉନ୍ ସୁଗରର ପ୍ରସାର, ଏପରି ବାରମ୍ବାର ମଧ୍ୟ ଖବରକାଗଜରେ ପ୍ରକାଶିତ ହେଇଛି, ଅଭିଯୋଗ ହେଇଛି। ତାପରେ ମଧ୍ୟ ପୋଲିସ ବିଭାଗ ନୀରବ ରହିବା, ତା ପ୍ରତି ସନ୍ଦେହ ସୃଷ୍ଟି ହେଉଛି। ଯଦି ଏସ୍ଟିଏଫ୍ ଆସି କେନ୍ଦୁଝରରେ ଜାଲ ବିଛାଇ ବ୍ରାଉନ୍ ସୁଗାର ଜବତ କରିପାରୁଛି, ଗିରଫ କରିପାରୁଛି, ତାହେଲେ କେନ୍ଦୁଝରରେ ପୋଲିସ ବିଭାଗର କାର୍ଯ୍ୟକ୍ରମ କ'ଣ? ଆମେ ଆଶା କରୁଥିଲୁ ନୂଆ ଏସ୍ପିଙ୍କ ପାଖରୁ ଆସିଲେ କେନ୍ଦୁଝରର ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାରି ଯାଇପାରେ, କିନ୍ତୁ କୌଣସି ବ୍ୟତିକ୍ରମ ଦେଖାଯାଉନାହିଁ। କେନ୍ଦୁଝରରେ ଚୋରି ଡକାୟତ ବଢ଼ି ଚାଲିଛି, ଟ୍ରକ୍ ଚୋରି ହେଉଛି, ଗାଡ଼ି ଚୋରି ହେଉଛି, ମୋଟରସାଇକେଲ ଚୋରି ହେଉଛି। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଛି। ଚୋରା ମଦ, ଚୋରା ଗଞ୍ଜାଇ ବେପାର ଏକ ପୀଠସ୍ଥଳୀ ପାଲଟି ଯାଇଛି।
ସେହିପରି ଏହି ବ୍ରାଉନ ସୁଗାର କାରବାରରେ ଆଉ କିଏ କିଏ ସାମିଲ ଅଛନ୍ତି, ସେ ନେଇ ଛାନଭିନ କରୁଛି ଏସ୍ଟିଏଫ୍ ଟିମ୍। ହେଲେ ଏହି ଚଢ଼ାଉକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସହରବାସୀ। ତେବେ ଲୋକଙ୍କ କହିବା ଅନୁସାରେ, ଯଦି ଏସ୍ଟିଏଫ୍ ଆସି ଧରିପାରୁଛି, ତେବେ କେନ୍ଦୁଝର ପୁଲିସ କରୁଛନ୍ତି କ'ଣ?
ଗତକାଲି ଆମେ କନଫିଡେନ୍ସିଆଲ ସୋର୍ସ ଖବର ପାଇଲୁ ଯେ କେଉଁଝରରେ ଗୋଟେ ବ୍ରାଉନ୍ ସୁଗର ଡିଲ୍ ହେବାର ଅଛି। ତ ଆମର ଗୋଟେ ଏସ୍ଟିଏଫ୍ର ଟିମ୍ କେଉଁଝର ଯାଇଥିଲେ। ସେଠି କେଉଁଝର ପୁଲିସ ସହାୟତାରେ ସିଲୁନ ଛକ ବୋଲି ଗୋଟେ ଜାଗା ଅଛି, ସେଠି ସେ ଜଣେ ବ୍ୟକ୍ତିକୁ ଗିରଫ କଲେ। ସେ ଗୋଟେ କାରରେ ଆସିଥିଲା ଏବଂ ତାର ପୋଜିସନରୁ 520 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଛି ଏବଂ ତାକୁ ଗିରଫ କରାଯାଇଛି। ସେ ଗିରଫ ହେଇଥିବା ବ୍ୟକ୍ତିର ନାଁ ହେଉଛି ଦେବାନନ୍ଦ ସାମଲ, ପିତା ରବୀନ୍ଦ୍ର ସାମଲ, ଆମ୍ବ ଥାନା ଆନନ୍ଦପୁର, ଡିଷ୍ଟ୍ରିକ୍ଟ କେଉଁଝର। ଏବଂ ସେ ବାବଦରେ କୌଣସି କାଗଜପତ୍ର ଦେଖାଇ ପାରିଲା ନାହିଁ, ତେଣୁ ତାକୁ ଆମେ କେଉଁଝର ଟାଉନ୍ ଥାନା ପୋଲିସକୁ ହସ୍ତାନ୍ତର କରିଛୁ। ଆମେ ସେଥିରେ ଇନଫର୍ମେଣ୍ଟ ଅଛୁ। ଏ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି, Keonjhar Town Police Station case number 380 dated 16/10/2023 under section 29C NDPS Act 1985। ଆପଣମାନେ ଜାଣିଛନ୍ତି ଯେ ଆମର NDPS ବିରୁଦ୍ଧରେ ଜିରୋ ଟଲରେନ୍ସ ଅଛି। ଆମେ ବିଭିନ୍ନ ଜାଗାରେ ଖବର ପାଇ ରେଡ୍ କରୁଛୁ ଏବଂ କେଉଁଝରକୁ ମୁଁ ଭାବୁଛି ମୋ ପିରିୟଡ଼ରେ ପ୍ରଥମ ଥର ରେଡ୍ ହେଇଛି କେଉଁଝରରେ ଏବଂ 520 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇକି ଜଣେ ଲୋକ ଆରେଷ୍ଟ ହେଇଛି। ଆପଣମାନେ ଜାଣିଛନ୍ତି, ଆମେ ଆଗରୁ ମଧ୍ୟ କହିଛୁ ଯେ 2020ରୁ ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି ଏଗେନ୍ଷ୍ଟ NDPS, ଧଳା ଜହର ବିରୁଦ୍ଧରେ। 2020ରୁ ଆଜି ପର୍ଯ୍ୟନ୍ତ ଆମେ more than 72 kg brown sugar ଜବତ କରିଛୁ, ଆଉ 202 ଗ୍ରାମ କୋକେନ୍, 116 କୁଇଣ୍ଟାଲ ଗଞ୍ଜେଇ ଏବଂ 3 କେଜି 650 ଗ୍ରାମ ଓପିୟମ୍ ଜବତ କରିଛୁ। ଏ ସଂକ୍ରାନ୍ତରେ ଆମେ 182 ଜଣ ପେଡଲର୍ସକୁ ଗିରଫ କରିଛୁ ଏବଂ ଯେହେତୁ ପାର୍ବଣ ଋତୁ ଚାଲିଛି, ଆମର ଏ ସଂକ୍ରାନ୍ତରେ ଆହୁରି ଅଭିଯାନ ଜୋରଦାର ହେବ।
କେନ୍ଦୁଝରରୁ ରଣଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.